ଦେଖନ୍ତୁ ସମସ୍ତେ କେମିତି କାମରେ ଲାଗିଯାଇଛନ୍ତି। ଆଜି କାହିଁକି ଏତେ କାମରେ ଲାଗିଛନ୍ତି ଜାଣିବା ସେ କଥା ତାଙ୍କ ମୁହଁରୁ। କ'ଣ ପାଇଁ ଏତେ ସବୁ କାମ କରୁଛ? ଗୁନୁ କହିବ, କ'ଣ ପାଇଁ ଏତେ ସବୁ କାମ କରୁଛୁ ଆଜି?
ଆଜି ମଟନ ହବ ନା।
ସେଥିପାଇଁ ବି ବହୁତ ଖୁସି। ସୁନୁ କହିବ, ସେ କି କାମ ତାକୁ ଦିଆହେଇଛି, ସେ କି କାମ କରୁଛି। ତୋତେ କି କାମ ଦିଆହେଇଛି?
ମତେ ପିଆଜ ଛଡ଼େଇତେ ଆଉ ରସୁଣ ଛଡ଼େଇତେ।
ପିଆଜ ଛଡ଼େଇତେ, ରସୁଣ ଛଡ଼େଇତେ।
ଆଉ ରସୁଣ।
ଆଉ ତାଙ୍କ ବାପୁକୁ?
ମୁଁ ଅଲରାଉଣ୍ଡର, ସବୁ କରିବାକୁ ପଡ଼ୁଛି। ମୁଁ ଗାଇଡ଼ କରୁଛି ସେମାନଙ୍କୁ ଆଉ କାଟିକି ଟିକେ ଟିକେ ରଖୁଛି ଆଉ।
ପିଆଜ।
ଚାଲନ୍ତୁ ମଟନ୍ ରୋଷେଇ କରିବା। ମୋତେ ତ ଠିକ୍ସେ ଜଣା ନାହିଁ, କିନ୍ତୁ ମୁଁ ରାନ୍ଧିଦିଏ ଆଉ ସେକୁ ଦେଇଦିଏ ଖାଇଦିଏ। ଆଜି କ'ଣ ହେବ ଦେଖିବା ଆଉ କେମିତି ଲାଗୁଛି ମଟନ୍ଟା। ଚାଲନ୍ତୁ ମଟନ୍ ଧୋଇକି ପରିଷ୍କାର କରିକି ରୋଷେଇ କରିବା।
ମଟନ୍ ଭଲ ରୋଷେଇ କରେ, ସେ କରନ୍ତିନି, ସେ ମୋ ପାଖରୁ ଶିଖନ୍ତି।
ସେଟା ତ ସତ କଥା। ଆମ ମାଆଙ୍କୁ ପଚାରନ୍ତୁ ତାଙ୍କର କ'ଣ ପ୍ରିୟ, ମଟନ୍ ନା ଚିକେନ୍ ନା ମାଛ ନା ମାଂସ ନା କ'ଣ ନା ଅଣ୍ଡା? ମା, ତମକୁ କ'ଣ ଖାଇତେ ଭଲ ଲାଗେ? କ'ଣ ଖାଇତେ ଭଲ ଲାଗେ?
ମଟନ୍।
ତାଙ୍କୁ ମଟନ୍ ଖାଇତେ ଭଲ ଲାଗେ। ତାଙ୍କରି ପାଇଁ ଖାସ୍ ସେ କହିଲେ ବୋଲି ଆସିଛି ଆଜି, ନହେଲେ ଆସିନଥାନ୍ତା। ଯେଉଁ ଗରମ ହେଉଛି ଦେଖୁଛନ୍ତି ନା, ପ୍ରବଳ ଗରମ ହେଉଛି।
ସେ ଖୁସିରେ ଆଜି ଉତ୍ଫୁଲ୍ଲିତ।
ମୁଁ ସିନ୍ଦୁର ଫିନ୍ଦୁର କିଛି ପିନ୍ଧିନି। ମୋ ମଥା ତ କି ହେଲା କଚାଡ଼ି
ଆଜି ବାଥରୁମ୍ରେ ସେ ପଡ଼ିଯାଇଛନ୍ତି, ତାଙ୍କ ପିଢ଼ା ଖସିଗଲା, ପଡ଼ି ମୁଣ୍ଡ ବାଜି ଯାଇଛି, ମାଡ଼ ହେଇଯାଇଛି ତାଙ୍କର। ଅମୃତଭଣ୍ଡା ଆଳୁ ଏଠି ସନ୍ତୁଳୁଛି, ଲାଗିଗଲାଣି। ମୁଁ ହେପଟରୁ ଆସିଲା ବେଳକୁ କାଢ଼ିକି ଫୋପାଡ଼ି ଦେମି ବୋଧେ ଟିକେ ଟିକେ, ଯେଉଁଟା ପୋଡ଼ିଯାଇଛି ମାନେ ଇଏ ରାଗି। ଏଠି ଭାତ ବସିଛି, ଭାତ ଫୁଟିଲାଣି। ମସଲା ଏଠି ବସେଇ ଦେଲିଣି, ମସଲା କଷା ଚାଲିଛି। ଆଉ ମଟନ୍ ବି ଏଠି ଧୋଇକି ଦେଖନ୍ତୁ, ମଟନ୍କୁ ଧୋଇକି ରଖିଛି, ତାକୁ ଢାଙ୍କି ଦେଇଛି। ଆଉ ରୋଷେଇ କରିବା ଆଉ ମସଲା ହେଇଗଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ବବଲିକମ୍ ଖାଇକି ଆଉ ଢୁକି ଦେଇଛି, ବବଲିକମ୍କୁ ଢୁକି ଦେଇଛି, ଢୁକି ଦେଇକି ମାଡ଼ ଖାଇକି ଆସିକି ଶୋଇପଡ଼ିଛି। ଯାଇଥିଲା ମସଲା ହେଲା ପରେ ମଟନ୍ ମୁଁ ଏଥିରେ ପକାଇ ଦେଇଛି। ତା ଦେହରୁ ପାଣି ବାହାରିଲାଣି, ପାଣି ମରିବା ଯାଏଁ ଅପେକ୍ଷା କରତେ ହେବ। ଆଉ ଆମ ବାପା ମୋତେ ଦୁଇଟା ଥଣ୍ଡା ଆଣିକି ଦେଇଯାଇଛନ୍ତି, କହିଲେ ଗରମ ହେଉଛି ଆଉ ପିଇଦେବୁ। ମଟନ୍ ଏବେ ଆମର ରେଡ଼ି, ଖାଲି ଧନିଆ ପତ୍ର ପକାଇ ଦେଉଛି ଏବେ ଟିକେ, ଆଉ ତାପରେ ପୁଣି ଓହ୍ଲେଇଲା ବେଳେ ପୁଣି ପକାଇଦେମି ଆଉ ଟିକେ। ସବୁ ଖାଇସାରିଲେଣି, ଖାଇବେ। ଆଉ ଆମ୍ବ କାଟି ଦେଇଛି, ସାଲାଡ଼ କାଟିଛି। ଆଉ ମୋ ଝିଅ ନେଇଗଲାଣି ସାଲାଡ଼, ତା ଭାଗ ନେଇକି ପଳେଇଲାଣି। ସମସ୍ତେ ମଟନ୍ ଭାତ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମ ମାଆଙ୍କର ଖାଇବା ସରିଲାଣି, ବାପା ଏଠି ଖାଇକି ଯାଇସାରିଲେଣି। ଛିଣ୍ଡେଇ ପାରୁନି ହେ ଝିଅ, ଛିଡ଼େଇ ପାରୁନି। ଆହୁରି ରହିଛି, କିଏ ଖାଇବ ଆସିକି ପହଞ୍ଚିବେ ସନ୍ଧ୍ୟା ବେଳକୁ, ନହେଲେ ରାତି ବେଳକୁ ବି ମୁଁ ରଖିଥିମି, ଖାଇବେ ଆସିକି। ରାତି ପାଇଁ ପୁଣି ରୋଷେଇ ହେଇଗଲାଣି। ଆଉ ପିଠା କରିଛି, ବାପା ଖାଇବେ। ଆମର ଭାତ ମଟନ୍ ଥିଲା, ଆଉ ସେଥିପାଇଁ ଭାତ ରାନ୍ଧି ଦେଇଛି। ଛୁଆ ବି ଆସିକି ପାଠ ପଢ଼ି ସାରିକି ଛୁଆ ଆସିକି ବସିକି ତା ଜେଜେମାଙ୍କ ସହିତ ଟିଭି ଦେଖିଲେଣି। ହେଇ ସୁନୁ ଗୁନୁକୁ ଦେଖନ୍ତୁ କେମିତି ହେଉଛନ୍ତି। ମୁଁ ପିଠା କରୁଛି, ସିଏ କହୁଛି ମୁଁ ପକେଇମି, ଇଏ କହୁଛି ମୁଁ ପକେଇମି। ଦେଖନ୍ତୁ କେମିତି ସବୁ ପିଠା କରୁଛନ୍ତି ଜନ।
ପଡ଼ିଗଲା। ରହବେ, ତାକୁ କାହିଁକି କରୁଛୁ?
ଆଜିର ବ୍ଲଗ୍ଟି ଏଇଠି ରଖୁଛୁ। ଭୀଷଣ ଗରମ ହେଉଛି, ସେଇଥିପାଇଁ ସବୁକିଛି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିପାରୁନି, ସେଥିପାଇଁ ମୁଁ ଦୁଃଖିତ। ଆପଣମାନେ ବି ଜାଣିପାରୁଥିବେ ପ୍ରବଳ ଗରମ ହେଉଛି, ରାତି ହେଇଗଲାଣି, ତଥାପି ବି ଗରମ କମୁନି।
ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଜିନିଷ ମଧ୍ୟ ତା ଭିତରେ ମୁଁ ରଖୁଛି ଏବଂ ଅନୁରୋଧ ମଧ୍ୟ କରୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, good night.